ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଆଜି ଗାୟତ୍ରୀ ମନ୍ଦିରଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ସହ ସାଇ ସଂଗଠନ ଓ ଗାୟତ୍ରୀ ମନ୍ଦିର ପରିଚାଳନା କମିଟିର ସଦସ୍ୟଙ୍କ ମିଳିତ ସହଯୋଗରେ ବୃକ୍ଷରୋପଣ କରାଯାଇଥିଲା। ମନ୍ଦିର ପରିସରରେ କେବଳ ଫଳ ଓ ଔଷଧ ସମ୍ବନ୍ଧିତ ବୃକ୍ଷରୋପଣ ନିମନ୍ତେ ସଂଘ ଗୁରୁତ୍ୱ ଦେଇଥିଲା ବେଳେ ମନ୍ଦିର ଚାଳନା କମିଟି ମଧ୍ୟ ସାମ୍ବାଦିକ ସଂଘକୁ ବୃକ୍ଷରୋପଣ ନିମନ୍ତେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। ପ୍ରତ୍ୟେକ ରବିବାର ଦିନ ସହ ବିଭିନ୍ନ ସମୟର ରାଇଘର ସାମ୍ବାଦିକ ସଂଘ ଉକ୍ତ ସ୍ଥାନରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପରିବେଶ କିଭଳି ସରସ ସୁନ୍ଦର ସହ ବଗିଚା ସୃଷ୍ଟି ହୋଇପାରିବ, ସେଥିପ୍ରତି ସଂଘର ସମସ୍ତ ସଦସ୍ୟ ଗୁରୁତ୍ୱ ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ସାମ୍ବାଦିକ କିରଣ ପଟ୍ଟନାୟକ, ପ୍ରଶାନ୍ତ ପାଣିଗ୍ରାହୀ, ଦେବେନ୍ଦ୍ର ମିଶ୍ର, ଭବାନୀ ନାୟକ, ଲଳିତ ମୋହନ ନାୟକ, ମନୋଜ ରାଜପୁତ, ସୁଜିତ ପଣ୍ଡା, ଅମିୟ ମହାପାତ୍ର, ନୀଳାମ୍ବର ନାୟକ, ଜଗଜ୍ଜୀବନ ନାୟକ, ସସାଇ ସଂଗଠନର ସଦସ୍ୟ ସାଇ ସୁଲଭ ପାର୍ଥସାରଥୀ ସାହୁ, ସଞ୍ଜୟ ନାୟକ, ଗାୟତ୍ରୀ ମନ୍ଦିର ପରିଚାଳନା କମିଟିର ସଦସ୍ୟ ସନ୍ତୋଷ ଗଣ୍ଡମାନଙ୍କୁ ଗଣ୍ଡ, ପ୍ରନାଥ ଗଣ୍ଡ ପ୍ରମୁଖଙ୍କ ମିଳିତ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ସମୟରେ ଜଣେ ସାମ୍ବାଦିକ କଲମ ମାଧ୍ୟମରେ ସମାଜସେବା ଜାରି ରଖିଥିଲା ବେଳେ ଆଗାମୀ ଦିନରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ରାଇଘର ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଜଡ଼ିତ ହୋଇ ଏଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସମାଜସେବା କାର୍ଯ୍ୟକ୍ରମରେ ଭାଗିଦାରୀ ହୋଇ ରାଇଘର ସାମ୍ବାଦିକ ସଂଘ କାର୍ଯ୍ୟ କରିବେ ବୋଲି ସଂଘର ବରିଷ୍ଠ ସଦସ୍ୟ କିରଣ ପଟ୍ଟନାୟକ ସୂଚନା ଦେଇଛନ୍ତି। ରାଇଘରରୁ ରାମ ଦୁଆଲ ସିଂହାଙ୍କ ରିପୋର୍ଟ, ଓ ନ୍ୟୁଜ୍।